କବି ଓ ଉପାଧି। 1ରେ ଶୂଦ୍ରମନୀଷ ଆଦିକବି ସାରଳା ଦାସ, 2ରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, 3ରେ ଅତିବଡ଼ି ଜଗନ୍ନାଥ ଦାସ, 4ରେ ଛନ୍ଦକବି ରାଧାମୋହନ ଗଡ଼ନାୟକ, 5ରେ ବ୍ୟାସକବି ଫକୀରମୋହନ ସେନାପତି, 6ରେ ଜାତୀୟ କବି ବୀରକିଶୋର ଦାସ, 7ରେ ଗଣକବି ବୈଷ୍ଣବ ପାଣି, 8ରେ ପଲ୍ଲୀକବି ନନ୍ଦକିଶୋର ବଳ, 9ରେ କବିବର ରାଧାନାଥ ରାୟ ବାହାଦୁର, 10ରେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର, 11ରେ କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ, 12ରେ ସନ୍ଥକବି ଭୀମ ଭୋଇ, 13ରେ ସ୍ୱଭାବ କବି ଗଙ୍ଗାଧର ମେହେର, 14ରେ କବିସୂର୍ଯ୍ୟ ବଳଦେବ ରଥ, 15ରେ କବିଶେଖର ଚିନ୍ତାମଣି ମହାନ୍ତି, 16ରେ କବିମଞ୍ଜୁଳ କୃଷ୍ଣପ୍ରସାଦ ବସୁ, 17ରେ ହାସ୍ୟକବି ଯଦୁମଣି ଦାସ, 18ରେ ବରପୁତ୍ର ନୀଳକଣ୍ଠ ଦାସ, 19ରେ ପଠାଣି ସାମନ୍ତ ଚନ୍ଦ୍ରଶେଖର ସିଂହ, 20ରେ ଭକ୍ତକବି ମଧୁସୂଦନ ରାଓ, 21ରେ ଉତ୍କଳ ଗୌରବ ମଧୁସୂଦନ ଦାସ, 22ରେ ଉତ୍କଳମଣି ଗୋପବନ୍ଧୁ ଦାସ, 23ରେ ଉତ୍କଳ ଭାରତୀ କୁନ୍ତଳା କୁମାରୀ ସାବତ, 24ରେ ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର, 25ରେ ଉତ୍କଳ କେଶରୀ ହରେକୃଷ୍ଣ ମହତାବ, 26ରେ ଉତ୍କଳ ରତ୍ନ ବିଶ୍ୱନାଥ ମିଶ୍ର, 27ରେ ଗାଥା କବି ଗୋଦାବରୀଶ ମିଶ୍ର, 28ରେ ବଡ଼ଜେନା ବଦ୍ରିନାଥ ପଟ୍ଟନାୟକ, 29ରେ ପ୍ରେମିକ କବି ମାୟାଧର ମାନସିଂହ, 30ରେ ବ୍ୟଙ୍ଗ କବି ଗୋଦାବରୀଶ ମହାପାତ୍ର, 31ରେ ସାହିତ୍ୟ ଭାରତୀ ପ୍ରତିଭା ଶତପଥୀ, 32ରେ ଚନ୍ଦ୍ରଚୂଡ଼ାମଣି ରାଜା ହରିଚନ୍ଦନ ଜଗଦେବ।